ଶାନ୍ତି। 28/09/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ପୂଜାରୀରୁ ପୂଜ୍ୟ କରି ଗଢ଼ିବା ପାଇଁ। ପୂଜ୍ୟରୁ ପୂଜାରୀ ଏବଂ ପୂଜାରୀରୁ ପୂଜ୍ୟ ହେବାର ସମ୍ପୂର୍ଣ୍ଣ କାହାଣୀ ତୁମେ ପିଲାମାନେ ଜାଣିଛ।
ବାବା ଆମ ସମସ୍ତଙ୍କୁ ଯୋଗ୍ୟ ବନାଉଛନ୍ତି, ପୂଜନ ଲାୟକ ବନାଉଛନ୍ତି। ତେଣୁ ଆମେ କେମିତି ପୂଜାରୀରୁ ପୂଜ୍ୟ, ପୂଜ୍ୟରୁ ପୂଜାରୀ, ସେ କାହାଣୀ ବାବା ଆମକୁ ଶୁଣାଉଛନ୍ତି, ଅର୍ଥାତ୍ 84 ଜନ୍ମର କାହାଣୀ ଶୁଣାଉଛନ୍ତି। ତେଣୁ ସତ୍ୟ ତ୍ରେତା ଯୁଗରେ ଦେବୀ ଦେବତା ରୂପରେ ଆମେ ସମ୍ପୂର୍ଣ୍ଣ ପୂଜ୍ୟ ଥିଲେ। ପୁଣି ଦ୍ୱାପର ଆଉ କଳି ଯୁଗରେ ପୁଣି ଆମେ ପୂଜାରୀ ବନିଲେ। ତେଣୁ ଆମେ କେମିତି ଯଜ୍ଞ, ତପ, ତୀର୍ଥ, ବ୍ରତ କରି କରି ଆମେ ଭଗବାନଙ୍କୁ ଖୋଜି ଖୋଜି, ଭଗବାନଙ୍କୁ ଆମେ ମାଗି ମାଗି, ଆମେ ଭଗବାନଙ୍କୁ ମୁଣ୍ଡିଆ ମାରି ମାରି ମଥା ଘିସି ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ଆମେ ପରମାତ୍ମା ପ୍ରାପ୍ତି ହେଇନଥିଲା। ଯେବେ ଖୁଦ୍ ଭଗବାନ ନିଜେ ଆସି ବ୍ରହ୍ମାଙ୍କ ତନରେ ଆମକୁ ସାରା ରହସ୍ୟ ଶୁଣିନେଲେ, ସେତେବେଳେ ଆମେ ରାଜଯୋଗର ଶିକ୍ଷା ଆଧାରରେ ପୁଣି ଆମେ ପୂଜ୍ୟ ବନୁଛନ୍ତି, ଅର୍ଥାତ୍ ପୂଜନ ଲାୟକ ବନୁଛନ୍ତି। ତେଣୁ ଏବେ ଆମକୁ ପୂଜା କରିବା ଆବଶ୍ୟକ ନାହିଁ, ଫୁଲହାର ପିନ୍ଧିବା ଆବଶ୍ୟକ ନାହିଁ, କିନ୍ତୁ ଆମେ ନିଜ ଭିତରେ ଆତ୍ମାର ସୁଗନ୍ଧକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା।
ଆଜିର ପ୍ରଶ୍ନ, କେଉଁ କଥା ଦୁନିଆ ଲୋକଙ୍କ ପାଇଁ ଅସମ୍ଭବ ଲାଗୁଛି ଏବଂ ତୁମେ ସହଜରେ ତାକୁ ନିଜର ଜୀବନରେ ସହଜରେ ଧାରଣ କରୁଛ? ଉତ୍ତର, ଦୁନିଆବାଲା ଭାବୁଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ ଏବଂ ତୁମେ ଏହାକୁ ସହଜରେ ଧାରଣ କରିନେଉଛ, କାହିଁକି ନା ତୁମେ ଜାଣିଛ ଯେ ଏହାଦ୍ୱାରା ସ୍ୱର୍ଗର ବାଦଶାହୀ ମିଳୁଛି। ତେବେ ଏହା ବହୁତ ଶସ୍ତା ସଉଦା ହେଲା ନା?
ତେଣୁ ଦୁନିଆବାଲା ଯେଉଁ ପବିତ୍ରତାକୁ ଅସମ୍ଭବ ଭାବୁଛନ୍ତି, ତାହା ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନେ ଭଲେ ଯେଉଁମାନେ ଆଶ୍ରମରେ ବି ରହୁନାହାନ୍ତି, ସେମାନେ ଘର ଗୃହସ୍ଥରେ ରହିକି ମଧ୍ୟ ପବିତ୍ର ରହିବା ସମ୍ଭବ କରି ଦେଖେଇ ପାରୁଛନ୍ତି। କ'ଣ ପାଇଁ ନା ଭଲେ ଯୁଗଳ ମୂର୍ତ୍ତି ହେଇ ରହୁଛନ୍ତି, ତଥାପି ସେମାନଙ୍କ ଭିତରେ ଏଇ ଶ୍ରେଷ୍ଠ ଜ୍ଞାନ ଅଛି ଯେ ପରମାତ୍ମା ଶୁଣାଉଥିବା ଏଇ ଜ୍ଞାନକୁ ଯଦି ଆମେ ପ୍ରୟୋଗ କରିବା, ଯଦି ଆମେ ରାଜଯୋଗର ଶିକ୍ଷାକୁ ଗ୍ରହଣ କରିବା, ତାହେଲେ ଭବିଷ୍ୟତରେ ଆମେ ଦେବୀ ଦେବତା ବନିବା ବା ସ୍ୱର୍ଗର ବାଦଶାହୀ ପାଇବା। ତେଣୁ ସ୍ୱର୍ଗର ବାଦଶାହୀ ପାଇବାର ବିଧି ବାବା କେବଳ କହୁଛନ୍ତି ଆତ୍ମଅଭିମାନୀ ଭବ। ତେଣୁ ଯେତେବେଳେ ଆମେ ଆତ୍ମଚିନ୍ତନ କରୁଛନ୍ତି, ସେତେବେଳେ ଆମର କର୍ମ ଇନ୍ଦ୍ରିୟ, ମନ, ବୁଦ୍ଧି, ସଂସ୍କାର ସବୁ ଶୀତଳ ଶାନ୍ତ ହେଇଯାଉଛି। ତେଣୁ ଆମେ ଯାହା ସାଧୁ ସନ୍ନ୍ୟାସୀମାନେ ଘରେ ରହି କରି ନ ପାରିବା କାରଣରୁ ସେମାନେ ହଟଯୋଗୀ ହୋଇ ଜଙ୍ଗଲକୁ ପଳେଇଲେ, ନିଜର ସ୍ତ୍ରୀ ପିଲାକୁ ତ୍ୟାଗ କରି। ତେଣୁ କେବଳ ପବିତ୍ରତା ପାଇଁ ସେମାନେ ନାରୀ ମୁଖକୁ ମଧ୍ୟ ଦେଖନ୍ତି ନାହିଁ। କିନ୍ତୁ ଆମେ ଏମିତି ନୁହେଁ, କାହାର ମୁଖକୁ ଦେଖିବା ନାହିଁ, ଆମେ କାହାକୁ ମୁହଁ ବୁଲେଇ ଦେବା। ଆମେ ସମସ୍ତଙ୍କ ମୁଖକୁ ଦେଖିଲେ ମଧ୍ୟ ଆମେ ସମସ୍ତଙ୍କ ଭ୍ରୁକୁଟି ମଧ୍ୟରେ ଥିବା ସେ ଜ୍ୟୋତି ସ୍ୱରୂପ ମହାନ ଆତ୍ମା, ସେଇ ମହାନ ଆତ୍ମା ଯିଏକି ପରମାତ୍ମାଙ୍କ ସନ୍ତାନ। ତେଣୁ ଆମେ ଏଇଭଳି ଦୃଷ୍ଟିରେ ଦେଖିବା କାରଣରୁ ସମସ୍ତଙ୍କ ପ୍ରତି ପବିତ୍ର ମନୋଭାବ ତିଆରି ହେଇଥାଏ। ତେଣୁ ଆମକୁ ପବିତ୍ର ରହିବା କୌଣସି କଷ୍ଟ ହେଇନଥାଏ।
ଗୀତ ମଧ୍ୟ ଗାଉଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ସ୍ଥୂଳ ସୃଷ୍ଟିରେ ସୂର୍ଯ୍ୟ ତ ଆଲୋକ ଦେଇଥାନ୍ତି। ଏହା ହେଲା ଜ୍ଞାନ ସୂର୍ଯ୍ୟଙ୍କର କଥା। ଭକ୍ତିକୁ ଅନ୍ଧକାର, ଜ୍ଞାନକୁ ଆଲୋକ ବୋଲି କୁହାଯାଉଛି। ଏବେ ତୁମେ ପିଲାମାନେ ଜାଣିଛ ଯେ ସକାଳ ହେଉଛି, ଭକ୍ତି ମାର୍ଗର ଅନ୍ଧକାର ଦୂର ହୋଇଯାଉଛି। ଭକ୍ତିକୁ ଅଜ୍ଞାନ କୁହାଯାଉଛି, କାହିଁକି ନା ଯାହାଙ୍କର ଭକ୍ତି କରୁଛନ୍ତି ତାଙ୍କ ବିଷୟରେ କିଛି ହେଲେ ଜ୍ଞାନ ନାହିଁ।
ବାବାଜୀ ଜ୍ଞାନ ଆଉ ଭକ୍ତିର ତୁଳନା କରି ବୁଝେଇ ଦେଇଛନ୍ତି।
ତେଣୁ ଆମେ ସତ୍ୟଯୁଗ ତ୍ରେତା ଯୁଗରେ ଜ୍ଞାନର ପ୍ରାରବ୍ଧକୁ ଭୋଗ କଲେ, ଆଉ ଦ୍ୱାପର ଯୁଗ କଳିଯୁଗରେ ଆମେ ଭକ୍ତି ଆରମ୍ଭ କଲେ। ତେଣୁ ଭକ୍ତି ଅର୍ଥାତ୍ ଅନ୍ଧକାର, ଅର୍ଥାତ୍ ଆମେ ଯାହାକୁ ଭକ୍ତି କଲେ, ଯେଉଁ ଦେବୀ ଦେବତାଙ୍କୁ ପୂଜା କଲେ, ନା ସେମାନଙ୍କର ବାୟୋଗ୍ରାଫିକୁ ଜାଣିଲେ, ନା ନିଜେ ମଧ୍ୟ ମୁଁ କାହିଁକି ପୂଜା କରୁଛି ନିଜର ମଧ୍ୟ ବାୟୋଗ୍ରାଫି ବା ଜୀବନ କାହାଣୀକୁ ଜାଣିପାରିଲେ ନାହିଁ। ତେଣୁ ଭକ୍ତିକୁ ଅନ୍ଧକାର କୁହାଯାଉଛି, ଜ୍ଞାନକୁ ଆଲୋକ କୁହାଯାଉଛି। ତେଣୁ ବାବା କହୁଛନ୍ତି ଜ୍ଞାନ ସୂର୍ଯ୍ୟ ପ୍ରଘଟା, ଅଜ୍ଞାନ ଅନ୍ଧକାର ବିନାଶ। ତେଣୁ ଜ୍ଞାନ ସୂର୍ଯ୍ୟ ହେଉଛନ୍ତି ପରମ ପିତା ପରମାତ୍ମା। ତେଣୁ ଏଇ ଯେଉଁ ସ୍ଥୂଳ ସୂର୍ଯ୍ୟ ଯିଏକି ପ୍ରକାଶ ଦେଇଥାନ୍ତି, ତେଣୁ ବାବା କହୁଛନ୍ତି ଏ ସ୍ଥୂଳ ସୂର୍ଯ୍ୟ ନୁହନ୍ତି ପରମାତ୍ମା, ସେ ଜ୍ଞାନ ସୂର୍ଯ୍ୟ। ତେଣୁ ସିଏ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସିଏ ସମସ୍ତଙ୍କର ଭିତରେ ଥିବା ଅଜ୍ଞାନ ଅନ୍ଧକାରକୁ ଦୂର କରିଦିଅନ୍ତି।
ତଥାପି ବି ସତ୍ୟଯୁଗରେ ତ ଆମେ ଧୀରେ ଧୀରେ ତଳକୁ ଓହ୍ଲାଇଥାଉ, ସେଥିପାଇଁ ସମୟ ଲାଗେ। ସୁଖ ସମୟରେ ସିଢ଼ି ଓହ୍ଲାଇବାକୁ ସମୟ ଲାଗୁଛି, କିନ୍ତୁ ଦୁଃଖର ସିଢ଼ି ଆମେ ଜଲ୍ଦି ଜଲ୍ଦି ଓହ୍ଲାଉଛୁ। ସତ୍ୟ ତ୍ରେତାରେ ରହିଛି 21 ଜନ୍ମ, ଦ୍ୱାପର କଳିଯୁଗରେ ଅଛି 63 ଜନ୍ମ। ଧୀରେ ଧୀରେ ଆୟୁ କମି କମି ଯାଏ। ଏବେ ତୁମେ ଜାଣୁଛ ଯେ ଆମର ଉନ୍ନତିର କଳା ଗୋଟିଏ ସେକେଣ୍ଡରେ ହୋଇଯାଉଛି।
ବାବାଜୀ କହୁଛନ୍ତି ସୁଖର ସିଡ଼ିକୁ ଆମେ ଧୀରେ ଧୀରେ ଓହ୍ଲେଇଲେ ଆଉ ଦୁଃଖର ସିଡ଼ିକୁ ଜଲ୍ଦି ଜଲ୍ଦି ଓହ୍ଲେଇଲେ। କିନ୍ତୁ ଆମେ ଆଗରୁ କ'ଣ ଜାଣିଥିଲେ? ଦୁଃଖ ସମୟ ବହୁତ ଧୀରେ ଧୀରେ ଯାଉଛି, ସୁଖର ସମୟଟା ଜଲ୍ଦି ସରିଗଲା ବୋଲି ଆମେ କହିଥାନ୍ତି। କିନ୍ତୁ ବାବା ଏଠି କେଉଁ ଅର୍ଥରେ କହୁଛନ୍ତି ନା, ସୁଖର ସିଢ଼ି ଧୀରେ ଧୀରେ ଅର୍ଥାତ୍ ଆମେ ସତ୍ୟଯୁଗରେ ଏକ ଏକ ଜନ୍ମ, ଯାହାକି ସିଢ଼ି ଚିତ୍ରରେ ଦେଖାଇ ଦିଆହେଇଛି, ସତ୍ୟ ଜନ୍ମରେ ସତ୍ୟଯୁଗରେ 8 ଜନ୍ମକୁ 8ଟା ସିଢ଼ି, ତ୍ରେତା ଯୁଗରେ 12 ଜନ୍ମକୁ 12ଟା ସିଢ଼ି ଦେଖାଇ ଦିଆହେଇଛି। କିନ୍ତୁ ସତ୍ୟଯୁଗରେ ଆମର ଆୟୁ ଥିଲା 150 ବର୍ଷ। ତେଣୁ 150 ବର୍ଷ ପରେ ଯାଇ ଆମେ ଦ୍ୱିତୀୟ ସିଢ଼ିକୁ ଯାଇଥାନ୍ତି। ଠିକ୍ ସେଭଳି ଦ୍ୱାପର ଯୁଗରେ ଆମର ଆୟୁ କମିଗଲା, ଯାହାଫଳରେ ଦ୍ୱାପର ଯୁଗ ଆଉ କଳିଯୁଗ ଠିକ୍ ସେଇ ଅଧା କଳ୍ପ ପାଇଁ ଆମେ ପୁରା 63 ଜନ୍ମ ନେଇଛନ୍ତି। କିନ୍ତୁ ସତ୍ୟ ଆଉ ତ୍ରେତା ଯୁଗ ସେଇ ଅଧା କଳ୍ପରେ ଆମେ 20 ଜନ୍ମ ନେଲେ। ତେଣୁକରି ବାବା କହୁଛନ୍ତି ଆମେ ସତ୍ୟଯୁଗର ସିଢ଼ିକୁ ଧୀରେ ଧୀରେ ଓହ୍ଲେଇଲେ ଆଉ ଦ୍ୱାପର କଳିଯୁଗର ସିଢ଼ିକୁ ଜଲ୍ଦି ଜଲ୍ଦି ଓହ୍ଲେଇଲେ, ଅର୍ଥାତ୍ ଜଲ୍ଦି ଜଲ୍ଦି ଜନ୍ମ ମରଣ ଚକ୍ରରେ ଆସି ଆତ୍ମା ପତିତ ହେଇଗଲା। ତାପରେ ପତିତ ପାବନ ବାବା ଆସି ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆମ ସମସ୍ତଙ୍କୁ ସହଜ ଜ୍ଞାନ ରାଜଯୋଗ ଦ୍ୱାରା ପବିତ୍ର କରୁଛନ୍ତି। ତେଣୁ ଆମେ ଯେଉଁମାନେ ନିଶ୍ଚୟ ବୁଦ୍ଧି ହେଉଛନ୍ତି, ସେଇମାନେ ଆମେ ପବିତ୍ରତାର ରାସ୍ତାକୁ ବାଛି ନେଇଛନ୍ତି।
ଗାୟନ ମଧ୍ୟ କରୁଛନ୍ତି ଯେ ରାଜା ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା, କିନ୍ତୁ ଜୀବନ ମୁକ୍ତିର ଅର୍ଥ ବୁଝୁନାହାନ୍ତି। କେବଳ ଜଣେ ମାତ୍ର, ଏକମାତ୍ର ଜନକଙ୍କୁ ଜୀବନ ମୁକ୍ତି ମିଳିଥିଲା ଅଥବା ସାରା ଦୁନିଆକୁ ମିଳିଥିଲା। ଏବେ ତୁମ ବୁଦ୍ଧିର ତାଲା ଖୋଲିଯାଇଛି। ଯଦି କାହାର ବୁଦ୍ଧି ମାନ୍ଦା ହୋଇଥାଏ, ତେବେ କହନ୍ତି ଯେ ପରମାତ୍ମା ଏହାଙ୍କୁ ଭଲ ବୁଦ୍ଧି ଦିଅ।
ବାବା କହୁଛନ୍ତି ଯେ ପ୍ରକୃତରେ ଜନକକୁ ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି ମିଳିଥିଲା କୁହାଯାଇଛି। କ'ଣ ପାଇଁ? ଯେତେବେଳ ପର୍ଯ୍ୟନ୍ତ ସିଏ ଏଇ ଆତ୍ମଜ୍ଞାନ ବୁଝିନଥିଲେ, ଆଉ ଶୁଣି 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 ଅଷ୍ଟବକ୍ର ଋଷି ଯେତେବେଳେ ଆତ୍ମଜ୍ଞାନ ଦେଇଥିଲେ, ସେତେବେଳେ ଯେତେବେଳେ ଗୋଟିଏ ସେକେଣ୍ଡରେ ସେ ନିଜକୁ ଆତ୍ମା ବୋଲି ଭାବିଲେ, ସେ ସେତେବେଳେ ରାଜା ଜନକର ଅଭିମାନ ଠାରୁ ଦୂରକୁ ଏକ ଜ୍ୟୋତିବିନ୍ଦୁ ଆତ୍ମା, ପରମାତ୍ମାଙ୍କର ସନ୍ତାନ ଏଇ ଅନୁଭବ କଲେ। ସେତେବେଳେ ତାଙ୍କୁ ରାଜ୍ୟଭାର, ରାଜ୍ୟ କାରବାର ସବୁ ପାଇଁ ସେ ନିମିତ୍ତ ଟ୍ରଷ୍ଟି ଭାବିଲେ ଏବଂ ପରମାତ୍ମାକୁ ସବୁକିଛି ଅର୍ପଣ କରି ରାଜ୍ୟ କାରବାର ଚଲେଇଥିଲେ। ତେଣୁ ଗାୟନ ଅଛି ଏକ ସେକେଣ୍ଡରେ ଜୀବନ ମୁକ୍ତି, ଅର୍ଥାତ୍ ଆତ୍ମା ଅନୁଭବ କଲା ପରେ କୌଣସି ଚିନ୍ତା ଭୟ ତାଙ୍କ ପାଖରେ ନଥିଲା। ତେଣୁ ପ୍ରକୃତରେ ବାବା ଉଦାହରଣ ଦିଅନ୍ତି, ଆମେ ସମସ୍ତେ ବର୍ତ୍ତମାନ ସେଇ ଆତ୍ମଜ୍ଞାନକୁ ଆମେ ଜୀବନରେ ଧାରଣ କରି ଆମେ ମଧ୍ୟ ସେଇ ଜୀବନ ମୁକ୍ତି ସ୍ଥିତିର ଅନୁଭବ କରିବା। ଯଦି ବର୍ତ୍ତମାନ ଆମେ ଜୀବନମୁକ୍ତ ସ୍ଥିତିର ଅନୁଭବ କରିପାରିବା ନାହିଁ, ତାହେଲେ ଆମେ କିଭଳି କହିବା ଯେ ମୁଁ ସତ୍ୟଯୁଗ ପାଇଁ ଲାୟକ ହେଲିନି ବୋଲି?
ଏବେ ସମସ୍ତଙ୍କର କୟାମତ ଅର୍ଥାତ୍ ବିନାଶର ସମୟ ଅଟେ। ସମସ୍ତେ ହିସାବ କିତାବ ଚୁକ୍ତ କରି ପରମଧାମକୁ ଚାଲିଯିବେ, ଆଉ ତୁମେମାନେ ରାଜ୍ୟଭାଗ୍ୟ ପାଇବ। ଏହି କଥା କାହାରି ବୁଦ୍ଧିରେ ନାହିଁ। ଗାୟନ ମଧ୍ୟ କରୁଛନ୍ତି ଯେ ଈଶ୍ୱର ପିତା ମୁକ୍ତିଦାତା ପଥ ପ୍ରଦର୍ଶକ।
ବାବା ମୁକ୍ତିଦାତା, ପଥ ପ୍ରଦର୍ଶକ, ଜୀବନ ମୁକ୍ତିଦାତା। ତେଣୁ ଆମେ ସମସ୍ତେ ଯେତେବେଳେ ପତିତ ହେଇଯାଆନ୍ତି, ସେତେବେଳେ ଆମେ ସମସ୍ତେ ଘରକୁ ଯିବା ପାଇଁ ଖୁଦ୍ ପରମାତ୍ମା ପରମଧାମରୁ ଓହ୍ଲେଇ ଆସନ୍ତି। ତେଣୁ ଆତ୍ମା ତ ସେମିତି ଘରକୁ ଯାଇପାରିବ ନାହିଁ। ତେଣୁ କର୍ମଭୋଗ କିମ୍ବା କର୍ମଯୋଗ ଦ୍ୱାରା ଆତ୍ମାକୁ ପାବନ ହେବାକୁ ପଡ଼ିବ। ତେଣୁ ଆମେ କାହିଁକି କର୍ମଯୋଗ ଦ୍ୱାରା ପବିତ୍ର ହେବା ନାହିଁ? କର୍ମ ଭୋଗ ଦ୍ୱାରା ପବିତ୍ର ହେବା ଅର୍ଥ ଦଣ୍ଡ ଭୋଗ କରି ଆମେ ଘରକୁ ଯିବା।
ବିଶେଷ କରି ଭାରତବାସୀ ଯେତେବେଳେ ଓଲଟା ଅର୍ଥାତ୍ ବିକାରୀ ହୋଇଯାଉଛନ୍ତି, ସେତେବେଳେ ଅନାଦି ଅବିନାଶୀ ବେହଦର ବାବାଙ୍କୁ ହିଁ କୁକୁର, ବିଲେଇ, ମାଟି ଗୋଡ଼ି ଭିତରେ ପୂରାଇ ଦେଉଛନ୍ତି। ଏହା ଆଶ୍ଚର୍ଯ୍ୟ ଅଟେ ନା? ନିଜଠାରୁ ମଧ୍ୟ ମୋତେ ତଳକୁ ନେଇଯାଉଛନ୍ତି। ଡ୍ରାମା ତ ଏହିପରି ପ୍ରସ୍ତୁତ ହୋଇଛି। ଏଥିରେ କାହାର ଦୋଷ ନାହିଁ। ସମସ୍ତେ ଡ୍ରାମାର ବଶବର୍ତ୍ତୀ ଅଟନ୍ତି, ଈଶ୍ୱରଙ୍କର ବଶବର୍ତ୍ତୀ ନୁହେଁ। ଈଶ୍ୱରଙ୍କ ଠାରୁ ବି ଡ୍ରାମା ଆହୁରି ତୀକ୍ଷ୍ଣ ଅଟେ। ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମା ଅନୁସାରେ ନିଜର ସମୟରେ ଆସିବି।
ବାବା କହୁଛନ୍ତି, ଆମେ ଯେତେବେଳେ ଜନ୍ମ ମରଣ ଚକ୍ରରେ ଆସିଲେ, ଦ୍ୱାପର ଯୁଗ ପହଞ୍ଚିଲା। ତେଣୁ ଦ୍ୱାପର ଯୁଗରୁ ଆମେ ବାମ ମାର୍ଗୀ ହେଇଗଲେ, ନିଜକୁ ଦେହ ଭାବିଲେ। ଯେତେବେଳେ ନିଜକୁ ଦେହ ଭାବିଲେ, ସେତେବେଳେ ଆମ ଭିତରେ ଓଲଟା ବୁଦ୍ଧି ହେଲା। ତେଣୁ ଆମେ ଦୁଃଖ ପାଇଲେ। ତେଣୁ ଭଗବାନଙ୍କୁ ମନେ ପକାଇଲେ। ଯେତେବେଳେ ଆମେ ଭଗବାନଙ୍କୁ ମନେ ପକାଇଲେ, ଆମେ ଭାବିଲେ ଭଗବାନ ଚାରିଆଡ଼େ ଅଛନ୍ତି। ତେଣୁ କୁକୁର, ବିଲେଇ ତାଙ୍କ ଭିତରେ ମଧ୍ୟ ପରମାତ୍ମା ଅଛନ୍ତି। ତେଣୁ ଆମେ କ'ଣ କଲେ? କୁକୁର, ବିଲେଇ, ନାଳ ନର୍ଦ୍ଦମା ଭିତରେ ବି ଭଗବାନ ଅଛନ୍ତି। ଇଏ କହିବା ଦ୍ୱାରା ଆମେ ବାସ୍ତବରେ କ'ଣ କଲେ? ଭଗବାନଙ୍କ ପ୍ରତି ଅସମ୍ମାନ, ଗ୍ଲାନି କଲେ। ଯଦି ମନୁଷ୍ୟମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଆଲିସାନ ବିଲ୍ଡିଂ ଅଛି, କ'ଣ ପରମାତ୍ମା କୁକୁର, ବିଲେଇ, ସାପ, ବାଘ ଭିତରେ ଅଛନ୍ତି? ତେଣୁ ଆମେ ଏଭଳି ଚିନ୍ତନ କରିବା ଇଏ ବାସ୍ତବରେ ଭୁଲ ଅଟେ। ତେଣୁକରି ପରମାତ୍ମା କହୁଛନ୍ତି, ସିଏ ଯେତେବେଳେ ନିଜେ ଅବତରିତ ହୁଅନ୍ତି, ସେତେବେଳେ ହିଁ ଆମ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି।
ଆତ୍ମା ହିଁ ପୁନର୍ଜନ୍ମରେ ଆସି ତମୋ ପ୍ରଧାନ ହୋଇଯାଉଛି, ସେଥିରେ ଖାଦ ମିଶି ଯାଉଛି। ତୁମେ ଜାଣିଛ ଯେ ଆମେ ଖାଣ୍ଟି ସୁନାର ଅଳଙ୍କାର ସଦୃଶ ଥିଲୁ, ଏବେ ନକଲି ହୋଇଯାଇଛୁ। ଶରୀରକୁ ଅଳଙ୍କାର ବୋଲି କୁହାଯାଉଛି। ଆମେ ଶରୀର ଦ୍ୱାରା ହିଁ ଅଭିନୟ କରୁଛୁ।
ବାବାଜୀ କହୁଛନ୍ତି, ଆତ୍ମା ଯେମିତିକି ସୁନା ଆଉ ଶରୀର ହେଉଛି ଅଳଙ୍କାର। ଯେମିତି ସୁନାର ଗହଣା, ରୂପାର ଗହଣା କେମିତି ଦେଖାଯିବ, ଆଉ ଖାଦ ମିଶିଥିବା ସୁନାର ଗହଣା କେମିତି ଦେଖାଯିବ? ଖାଦ ବିନା ଯେଉଁ ସୁନା କେତେ ଚକଚକ ଦେଖାଯାଉଥିବ, ତା ଗହଣାଟା କେତେ ସୁନ୍ଦର ହେଇଥିବ। ତେଣୁକରି ସତ୍ୟଯୁଗରେ ଆତ୍ମା ସଚ୍ଚା ସୋନା ଥିଲା, ଅର୍ଥାତ୍ କୌଣସି ଖାଦ ମିଶି ନଥିଲା। ଧୀରେ ଧୀରେ ତ୍ରେତା ଯୁଗ ଯେତେବେଳେ ହେଲା, ଆତ୍ମାରେ ରୂପାର ଖାଦ ମିଶିଲା, ଯାହାକୁ ସିଲଭରର ଖାଦ ବୋଲି କୁହାଯାଉଛି ଇଂଲିଶରେ। ଧୀରେ ଧୀରେ ଦ୍ୱାପର ଯୁଗ, ସେତେବେଳେ କପର ବା ତମ୍ବାର ଖାଦ ମିଶିଲା। କଳିଯୁଗରେ ଲୌହ ଯୁଗ ହେଇଗଲା, ଲୁହାର ଖାଦ ମିଶିଲା। ତେଣୁକରି ଏସବୁ ଖାଦକୁ, ଅପମିଶ୍ରଣକୁ ବାହାର କରିବାର ଉପାୟ କ'ଣ? ଏକ ପରମାତ୍ମାଙ୍କ ସ୍ମୃତିରେ ରହିବା, ଏକ ବଳ ଏକ ଭରସା କରିବା। ତେଣୁ ଯେତେ ଆମେ ପରମାତ୍ମାଙ୍କ ସ୍ମୃତିରେ ରହିବା, ସେତେ ଆତ୍ମା ପବିତ୍ର ହେଇଯିବ।
ତେଣୁ ବାବା କହୁଛନ୍ତି, ଆମେ ସମସ୍ତେ ବର୍ତ୍ତମାନ ରାଜଯୋଗ ବା ଭଟ୍ଟିର ଅଭ୍ୟାସ କରି ଆମେ ନିଜକୁ ଯୋଗ୍ୟ ବନେଇବା। ତେଣୁ ଆତ୍ମା ଯେମିତି, ଶରୀର ରୂପୀ ଅଳଙ୍କାର ବି ଠିକ୍ ସେମିତି ହେବ। ତେଣୁ ଆତ୍ମା ଯେଉଁ ସଂସ୍କାର ନେଇ ଗର୍ଭରେ ପ୍ରବେଶ କରେ, ସେଇ ଅନୁସାରେ ତାର ଶରୀର ତିଆରି ହେଇଥାଏ। ସେଥିପାଇଁ ଦେଖନ୍ତୁ, କେହି କେହି ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ ହେଇକି ମଧ୍ୟ ତିଆରି ହେଇଥାନ୍ତି। କିଏ କିଏ ଜନ୍ମ ହେଲା ବେଳେ ଗର୍ଭରେ ହିଁ ଆତ୍ମା ପ୍ରବେଶ କଲା ପରେ ସେ ଅନୁସାରେ ଶରୀରର ସେପ୍, ସାଇଜ୍, ହାତର ହସ୍ତରେଖା ଇତ୍ୟାଦି ମଧ୍ୟ କିଛି କିଛି ତିଆରି ହେଇଥାଏ। ତ ଧୀରେ ଧୀରେ ଏ ସୃଷ୍ଟି ରୂପକ ରଙ୍ଗମଞ୍ଚକୁ ଆସି ଯେତେବେଳେ ନିଜର କର୍ମକୁ ଆଉ ଆଉ ଶ୍ରେଷ୍ଠ କରିଥାନ୍ତି, ନିଜର ଭାଗ୍ୟରେଖା ମଧ୍ୟ ବଦଳେଇ ପାରିଥାନ୍ତି। ଆଉ ନିଜର କର୍ମକୁ ଆଉ ଆଉ ଭ୍ରଷ୍ଟ କରିବା ଯଦି, ତାହେଲେ ନିଜର ଭାଗ୍ୟରେଖା ମଧ୍ୟ ଆହୁରି ଖରାପ ହେଇଯିବ। ତେଣୁ ଆତ୍ମା ଯେମିତି ଶରୀର ରୂପୀ ଅଳଙ୍କାର ତିଆରି ହେବ, ସେମିତି ଆତ୍ମା ଯେମିତି ନିଜର ସମ୍ବନ୍ଧୀ, ନିଜର ପରିବାର, ନିଜ ପାଇଁ ସ୍ଥାନ, ଭାଗ୍ୟ ମିଳିବ ଠିକ୍ ସେମିତି।
ଭଗବାନ ତ ଆସି ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ବେଦଶାସ୍ତ୍ର ଗୁଡ଼ିକର ସାରମର୍ମ ବୁଝାଉଛନ୍ତି। ସେମାନେ ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଛନ୍ତି। ତେବେ ଭଗବାନ କିଏ ଓ କେଉଁଠି ଅଛନ୍ତି? ଏପରି ନୁହେଁ ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। ତାହାହେଲେ କ'ଣ ବିଷ୍ଣୁ ବସି ତୁମକୁ ସମସ୍ତ ଶାସ୍ତ୍ର ଗୁଡ଼ିକର ସାରମର୍ମ ବତାଉଛନ୍ତି? ନା, ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି।
ବାବା କହୁଛନ୍ତି, ଏ ସାରା ଶାସ୍ତ୍ରର ସାରମର୍ମକୁ ପ୍ରକୃତରେ ବିଷ୍ଣୁ ବୁଝାଉଛନ୍ତି କି? ଏମିତି ଗାୟନ ଅଛି ଯେ ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିଲେ। ପୁଣି ଦେଖେଇ ଦିଆଯାଇଛି ଯେ ବ୍ରହ୍ମାଙ୍କ ହାତରେ ବେଦ ଶାସ୍ତ୍ର ସବୁ ଦେଖେଇ ଦିଆଯାଇଛି। ପୁଣି କହନ୍ତି ବ୍ରହ୍ମା ବିଳବିଳେଇଲେ ବେଦ ବୋଲି। ତାହେଲେ ବିଚାର କରନ୍ତୁ, ବର୍ତ୍ତମାନ ପରମାତ୍ମା କହୁଛନ୍ତି, ମୁଁ ଏହି ଅନ୍ତ ସମୟରେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ମୁଁ ଏହି ସାରା ଦିବ୍ୟ ଜ୍ଞାନ ବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବା କର୍ମର ଗୁହ୍ୟଗତି, ରାଜଯୋଗର ଶିକ୍ଷା ମୁଁ ଦେଇଥାଏ। ତେଣୁ ଆପଣମାନେ ବିଚାର କରନ୍ତୁ, ପ୍ରକୃତରେ ବିଷ୍ଣୁ ଏହି ସାରା ଜ୍ଞାନକୁ ଶୁଣେଇଛନ୍ତି କି? ଯଦି ଶୁଣେଇଛନ୍ତି, ତାହେଲେ କେବେ ଶୁଣେଇଛନ୍ତି? ଆପଣମାନେ ନିଜେ ବିଚାର କରନ୍ତୁ। ଆମେ ଯେତେ ମନନ ଚିନ୍ତନ କରିବା, ବିଚାର କରିବା, ସେତେ ଆମର ଧୀରେ ଧୀରେ ସଂଶୟ ବୁଦ୍ଧିରୁ ଆମେ ନିଶ୍ଚୟ ବୁଦ୍ଧି ହେଇପାରିବା। ଆଉ ନିଶ୍ଚୟ ବୁଦ୍ଧି ହିଁ ବିଜୟନ୍ତୀ।
ଲକ୍ଷ୍ମୀ ନାରାୟଣ ପୁଣି 84 ଜନ୍ମ ପରେ ଜଗଦମ୍ବା ଜଗତପିତା ହେଉଛନ୍ତି। ବାସ୍ତବରେ ଜଗଦମ୍ବା ହେଲେ ପୁରୁଷାର୍ଥୀ, ପୁଣି ଲକ୍ଷ୍ମୀ ହେଉଛନ୍ତି ପବିତ୍ର ପ୍ରାରବ୍ଧ। କାହାର ମହିମା ଅଧିକ? ଜଗଦମ୍ବାଙ୍କ ପାଖରେ ଦେଖ କେତେ ମେଳା ଲାଗୁଛି। କଲିକତାରେ କାଳୀ ମଧ୍ୟ ପ୍ରସିଦ୍ଧ ଅଟନ୍ତି।
ତେଣୁ ବାବା କହୁଛନ୍ତି, ଲକ୍ଷ୍ମୀ ନାରାୟଣକୁ ଜଗତ ପିତା, ଜଗତ ମାତା କୁହାଯାଉଛି। ତେଣୁ ଲକ୍ଷ୍ମୀ ଆଉ ନାରାୟଣଙ୍କର ପୁରୁଷାର୍ଥ ଷ୍ଟେଜ୍ କିଏ ନା ବ୍ରହ୍ମା ଏବଂ ସରସ୍ୱତୀ। ତେଣୁ ସରସ୍ୱତୀଙ୍କୁ ଜଗଦମ୍ବା ସରସ୍ୱତୀ ବୋଲି କୁହାଯାଇଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଯେ ଲକ୍ଷ୍ମୀଙ୍କର ବେଶୀ ପୂଜା ହୁଏ ନା ଜଗଦମ୍ବାଙ୍କର? ତେଣୁ ବାବା ମନେ ପକାଇ ଦେଉଛନ୍ତି, ଜଗଦମ୍ବାଙ୍କ ପାଇଁ ଦେଖନ୍ତୁ କଲିକତାରେ କେମିତି ମେଳା ଲାଗିଥାଏ। ଆଉ ଯେତେବେଳେ ସେ ଜଗଦମ୍ବା ଥାଆନ୍ତି, ସେତେବେଳେ ସବୁ ପ୍ରକାରର ମନୋକାମନା ପୁରା କରିଥାନ୍ତି, କିନ୍ତୁ ଲକ୍ଷ୍ମୀ କେବଳ ଧନଦାନ କରିଥାନ୍ତି। ତେଣୁ ପୁରୁଷାର୍ଥର ଷ୍ଟେଜ୍ ବେଶୀ ମୂଲ୍ୟବାନ ନା ପ୍ରାରବ୍ଧ ଷ୍ଟେଜ୍ ବେଶୀ ମୂଲ୍ୟବାନ? ଯେମିତି ଷ୍ଟୁଡେଣ୍ଟ ଲାଇଫ୍ ବେଶୀ ମୂଲ୍ୟବାନ ନା ସର୍ଭିସ୍ ଲାଇଫ୍ ବେଶୀ ମୂଲ୍ୟବାନ, ଠିକ୍ ସେଇଭଳି ଆମେ ବର୍ତ୍ତମାନ ସମସ୍ତେ ଈଶ୍ୱରୀୟ ଛାତ୍ରଛାତ୍ରୀମାନେ ଆମେ ନିଜର ସମୟର କେତେ ମୂଲ୍ୟ ଦେବା ଉଚିତ।
ବ୍ୟାପାରୀ ଲୋକମାନେ ଏହି କଥାକୁ ଭଲ ଭାବରେ ଧାରଣ କରିବେ, କାରଣ ବ୍ୟାପାରୀମାନେ ଦାନ ମଧ୍ୟ କରିଥାନ୍ତି। ସେମାନେ ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ପଇସା ମଧ୍ୟ ବାହାର କରି ରଖିଥାନ୍ତି। ବାବା କହୁଛନ୍ତି, ଏହିପରି ସଉଦା କରୁଥିବା ବ୍ୟକ୍ତି ବିରଳ ଅଟନ୍ତି। ଏହା କେତେ ଶସ୍ତା ବ୍ୟାପାର। ତଥାପି ଅନେକ ଅଛନ୍ତି ଯେଉଁମାନେ ସଉଦା କରୁ କରୁ ପୁଣି ଛାଡ଼ପତ୍ର ମଧ୍ୟ ଦେଉଛନ୍ତି।
ବାବା କହୁଛନ୍ତି, ଯେଉଁମାନେ ବ୍ୟାପାରୀ ବା ବିଜନେସମ୍ୟାନ୍, ସେମାନେ ଲାଭ କ୍ଷତି ହିସାବ କରନ୍ତି ଏବଂ ଲାଭ କ୍ଷତି ହିସାବ କରିକି ମଧ୍ୟ ସେମାନେ ତାଙ୍କ ଧନରୁ କିଛି ଦାନ ପୁଣ୍ୟ ବି କରନ୍ତି। ତେଣୁ ବାବା କହୁଛନ୍ତି, ଏଇ ଜ୍ଞାନ ମଧ୍ୟ ସେଇ ବ୍ୟାପାରୀ ଲୋକମାନେ ଭଲ ବୁଝିପାରିବେ, କାରଣ ଜାଣିବେ ଯେ ଲାଭ କ୍ଷତି ଯେମିତି ହିସାବ ରଖିଥାନ୍ତି, ଏ ଜ୍ଞାନରେ, ଜ୍ଞାନ ମାର୍ଗରେ ମଧ୍ୟ ଲାଭ କ୍ଷତିକୁ ହିସାବ କରି ପୁରୁଷାର୍ଥକୁ ଆଗେଇ ନେବେ।
ବରଦାନ: ବାଳକ ତଥା ମାଲିକପଣିଆର ସ୍ମୃତି ଦ୍ୱାରା ସର୍ବସମ୍ପତ୍ତିର ଅଧିକାରୀ ହୋଇ ପ୍ରାପ୍ତି ସମ୍ପନ୍ନ ହୁଅ। ଆମେମାନେ ବାବାଙ୍କର ସର୍ବସମ୍ପତ୍ତିର ବାଳକ ହିସାବରେ ମାଲିକ ଅଟୁ ତଥା ସ୍ୱାଭାବିକ ଯୋଗୀ ହେବା ସହିତ ସ୍ୱାଭାବିକ ସ୍ୱରାଜ୍ୟ ଅଧିକାରୀ ମଧ୍ୟ ଅଟୁ। ତେଣୁ ଏହି ସ୍ମୃତି ଆଧାରରେ ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସର୍ବଦା ଏହି ଗୀତ ଗାଉଥାଅ ଯେ ଯାହା କିଛି ପାଇବାର ଥିଲା ତାହା ପାଇଗଲି। ସେଥିପାଇଁ ଏବେ ଆଉ ହରାଇବା ଏବଂ ପାଇବାର ଖେଳ କର ନାହିଁ। ବର୍ତ୍ତମାନ ହିଁ ମୁଁ ପ୍ରାପ୍ତି କରୁଛି। ଏହା ଅଧିକାରୀ ସନ୍ତାନର ଭାଷା ନୁହେଁ। ଯେଉଁମାନେ ସମ୍ପନ୍ନ ପିତାଙ୍କର ବାଳକ ଅର୍ଥାତ୍ ସାଗରଙ୍କର ସନ୍ତାନ, ସେମାନେ ଚାକରଙ୍କ ଭଳି ପରିଶ୍ରମ କରିବେ ନାହିଁ।
ବାବାଜୀ କହୁଛନ୍ତି ଯେ ବାଲକ ମାଲିକ, ବାଲକ ଅର୍ଥାତ୍ ଆମେ ବାବାଙ୍କର ସନ୍ତାନ, ଆମେ ଭଗବାନଙ୍କର ସନ୍ତାନ। କେତେ ବଡ଼ ସମାନ, କେତେ ମହାନ ବିଚାର! ଯଦି ଆମେ ଭଗବାନଙ୍କର ସନ୍ତାନ, ଯଦି ଆମେ ପିତାମାତା ହୋଇ ନିଜର ସବୁ କିଛି ନିଜ ଛୁଆ ପାଇଁ ରଖିଦେଉଛନ୍ତି, ତାହେଲେ ଆମେ ବାବାଙ୍କର ଗେହ୍ଲା ବଚ୍ଚା, ତାହେଲେ ବାବାଙ୍କର ସବୁ ଶକ୍ତି, ସର୍ବଜ୍ଞାନ, ସର୍ବଗୁଣର ଅଧିକାରୀ ଆମେମାନେ। ତେଣୁ ଆମେମାନେ ଏଇ ସମାନରେ ସ୍ଥିତ ହେଇଯିବା, ଯାହା ପାଇବାର ଥିଲା ପାଇଗଲି। ଏମିତି ନୁହେଁ ଯେ ମୁଁ ବର୍ତ୍ତମାନ ପାଉଛି, ମୁଁ ବର୍ତ୍ତମାନ ଭାଗ୍ୟ ପ୍ରାପ୍ତ କରୁଛି। ବାବା କହୁଛନ୍ତି ନା, ଏବେ ମୁଁ ପାଉଛି ବୋଲି ଆମେ ଏଭଳି ଭାଷା ଶୋଭା ପାଉନି, ବା ମୁଁ କେତେବେଳେ ପ୍ରାପ୍ତ କରୁଛି, କେତେବେଳେ ହରେଇ ଦେଉଛି, ପାଉଛି ଏବଂ ହରେଇ ଦେଉଛି, ଏଭଳି ମଧ୍ୟ ବାବାଙ୍କୁ ଭଲ ଲାଗୁନାହିଁ। ତେଣୁକରି ବାବା କହିଲେ ଯେ ମୁଁ ଭଗବାନଙ୍କର ସନ୍ତାନ, ତେଣୁ ଆମକୁ ନୌକର ଚାକର ଭଳି ଆମେ ଧୀରେ ଧୀରେ ମୁଁ କିଛି କିଛି ଭାଗ୍ୟ ଜମା କରୁଛି ଏଭଳି ଚିନ୍ତନ ନ କରି ଆମେ କ'ଣ ଭାବିବା ନା ମୁଁ ନେଚୁରାଲ ଯୋଗୀ, ସ୍ୱତଃ ଯୋଗୀ, ମୁଁ ନେଚୁରାଲି ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଟେ। ଆତ୍ମା ରାଜା କର୍ମ ଇନ୍ଦ୍ରିୟ ଉପରେ। ତେଣୁ ପ୍ରକୃତରେ ଧନବାନ ସିଏ ଯେଉଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ ସ୍ଥିତିରେ ଶ୍ରେଷ୍ଠ ହେଇକି ସିଏ ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ସିଏ ନିରନ୍ତର ଯୋଗୀ ସ୍ୱରୂପରେ ରହିଥାଏ। ତେଣୁ ଆମେ ସମସ୍ତେ ବାବାଙ୍କର ସନ୍ତାନ ହୋଇ ଏଭଳି ଖୁସିରେ ଆମେ ବାବା ୟାଦରେ ଆମେ ଖୁସିରେ ଉଡ଼ି ଉଡ଼ି ପୁରୁଷାର୍ଥ କରିବା।
ସ୍ଲୋଗାନ: ଯୋଗବଳ ଦ୍ୱାରା କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରିବା ହିଁ ଶ୍ରେଷ୍ଠ ପୁରୁଷାର୍ଥୀ ଅଟେ।
ବାବା କହିଲେ ଯୋଗ ବଳକୁ ବଢ଼େଇବା, କର୍ମ ଭୋଗ ଉପରେ ବିଜୟ ପ୍ରାପ୍ତ କରିବା। କର୍ମ ଭୋଗ ଅର୍ଥାତ୍ ଅନେକ ପ୍ରକାର କଷ୍ଟ, ପରେଶାନିଆ ପରିସ୍ଥିତି। ତେଣୁ ଏସବୁକୁ ଦୂର କରିବା ପାଇଁ କ'ଣ ବଢ଼େଇବା? ଯୋଗ ବଳ ବା କର୍ମ ଯୋଗ ଦ୍ୱାରା କର୍ମ ଭୋଗ ଉପରେ ବିଜୟ ପ୍ରାପ୍ତ କରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି।
ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।